ଗୁଣ୍ଡିଚା କେଉଁ ରଙ୍ଗକୁ ଦେଖି ପାରେ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଲାଲ ରଙ୍ଗକୁ, ଅପସନ୍ ବି କଲା ରଙ୍ଗକୁ, ଅପସନ୍ ସି ସବୁଜ ରଙ୍ଗକୁ, ଅପସନ୍ ଡି ନୀଳ ରଙ୍ଗକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଲାଲ ରଙ୍ଗକୁ। ଗୁଣ୍ଡିଚା ଲାଲ ରଙ୍ଗକୁ ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହୋଇଥିଲେ ମିଠା ଖାଇବା ଉଚିତ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଲା friends, option A malaria, option B gas, option C sugar, option D ଥଣ୍ଡା କାଶ। ଏହାର ସମୟ ଏବେଠାରୁ ଆରମ୍ଭ। ସୋ ଫ୍ରେଣ୍ଡସ୍, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସୁଗର। ସୁଗର ରୋଗ ହୋଇଥିଲେ ମିଠା ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଆଲୁ ଚାଷ ହୁଏ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବୋନିଆ ଦେଶରେ, ଅପସନ୍ ବି ଭାଟିକାନ୍ ସିଟିରେ, ଅପସନ୍ ସି କାନାଡା ଦେଶରେ, ଅପସନ୍ ଡି ଭୁଟାନ ଦେଶରେ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବୋନିଆ ଦେଶରେ। ବୋନିଆ ଦେଶରେ ଆଲୁ ଚାଷ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ବ୍ଲୁ ସିଟି ନାମରେ ପରିଚିତ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Bhubaneswar, option B Raipur, option C Jodhpur, option D Agra. ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଯୋଧାପୁର। ଭାରତର ଯୋଧାପୁର ସହର ବ୍ଲୁ ସିଟି ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, 5 ଟଙ୍କିଆ ନୋଟ୍ ପ୍ରିଣ୍ଟିଂ କେବେଠାରୁ ବନ୍ଦ ହେଲାଣି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 2002ରେ, ଅପସନ୍ ବି 2005ରେ, ଅପସନ୍ ସି 2007ରେ, ଅପସନ୍ ଡି 2009ରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି 2009ରେ। 2009 ଠାରୁ 5 ଟଙ୍କିଆ ନୋଟକୁ ପ୍ରିଣ୍ଟ କରିବା ବନ୍ଦ କରାଗଲାଣି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହ କେଉଁଟି? ଏହାର ଅପସନ୍ ଗୁଡ଼ିକ ହେଲା friends, option A Rohini, option B Aryabhata, option C Chandrayaan, option D Bhaskar. ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଭାରତର ପ୍ରଥମ ଉପଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଆଖି ତା ମୁଣ୍ଡଠାରୁ ବଡ଼ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମୟୂର ପକ୍ଷୀ, ଅପସନ୍ ବି ବାଜ ପକ୍ଷୀ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି କିୱି ପକ୍ଷୀ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଓଟ ପକ୍ଷୀ। ଓଟ ପକ୍ଷୀର ଆଖି ତା ମୁଣ୍ଡଠାରୁ ବଡ଼ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ କେଉଁ ପରିବାକୁ ଅଧିକ ଖାଆନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ କଖାରୁ, ଅପସନ୍ ବି ଆଲୁ, ଅପସନ୍ ସି ପିଆଜ, ଅପସନ୍ ଡି ଗାଜର। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଆଲୁ। ଦୁନିଆରେ ସବୁଠାରୁ ଅଧିକ ଖାଉଥିବା ପରିବା ହେଉଛି ଆଲୁ। ଆଲୁକୁ ଦୁନିଆରେ ସବୁଠାରୁ ଅଧିକ ଖାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା କେଉଁଠାରେ ଅବସ୍ଥିତ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Calcutta, option B Chandigarh, option C Chennai, option D Visakhapatnam. ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଚେନ୍ନାଇ। ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା ଚେନ୍ନାଇଠାରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କେବଳ ଝିଅମାନେ ହିଁ ମଦ ପିଅନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ପେରୁ ଦେଶରେ, ଅପସନ୍ ବି ବର୍ମା ଦେଶରେ, ଅପସନ୍ ସି କାଙ୍ଗୋ ଦେଶରେ, ଅପସନ୍ ଡି କତର ଦେଶରେ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ପେରୁ ଦେଶରେ। ବିଶ୍ୱର ପେରୁ ଦେଶରେ କେବଳ ଝିଅମାନେ ହିଁ ମଦ ପିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଛାତିରେ କମ୍ଫ ଜମିଥିଲେ କ'ଣ ଖାଇଲେ ଶୀଘ୍ର ବାହାରିଯିବ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, ଛାତିରେ କମ୍ଫ ଜମିଥିଲେ କ'ଣ ଖାଇଲେ ଶୀଘ୍ର ବାହାରିଯିବ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ଗୁଡ଼, ଅପସନ୍ ଡି ହରିଡ଼ା। ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୁଡ଼। ଛାତିରେ କମ୍ଫ ଜମିଥିଲେ ଗୁଡ଼ ଖାଇଲେ ଶୀଘ୍ର ବାହାରିଯିବ। ପରବର୍ତ୍ତୀ ପ୍ରଶ୍ନ, ସାରା ଭାରତରେ କେଉଁ ଭଗବାନଙ୍କର ଗୋଟିଏ ହିଁ ମନ୍ଦିର ଅଛି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଶିବଙ୍କର, ଅପସନ୍ ବି ବିଷ୍ଣୁଙ୍କର, ଅପସନ୍ ସି ବ୍ରହ୍ମାଙ୍କର, ଅପସନ୍ ଡି ରାମଙ୍କର। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବ୍ରହ୍ମାଙ୍କର। ସାରା ଭାରତରେ ବ୍ରହ୍ମାଙ୍କ ମନ୍ଦିର କେବଳ ଗୋଟିଏ ହିଁ ଅଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।